ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଏମ୍ସି ଘଟଣା ଆପଣ ସମସ୍ତେ ଜାଣିଛନ୍ତି। ବିଏମ୍ସି ଅଫିସର କ'ଣ ଘଟଣା ଘଟିଥିଲା, ସେଥିପାଇଁ 5 ଜଣଙ୍କ ସହ ବିଜେପିର ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଗିରଫ ହେଇଛନ୍ତି। 6 ଜଣ ପୁରା ଗିରଫ ହେଲା ପରେ ସେ ଘଟଣା ଏତେ ପର୍ଯ୍ୟନ୍ତ, ସେ ଘଟଣାର ତାତି ଏତେ ପର୍ଯ୍ୟନ୍ତ ରହିଛି। ପୁଣି ଏବେ ଆଉ ଗୋଟେ ପ୍ରସଙ୍ଗ ପଳେଇ ଆସିଲାଣି। ମାନ୍ୟବର ବିଧାୟକ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁ ବୟାନ ଦେଇଛନ୍ତି, ହୁଏତ ସମସ୍ତେ ସେ ଘଟଣା ଶୁଣିଥିବେ, ସେ ଭିଡ଼ିଓ ଦେଖିଥିବେ ମଧ୍ୟ। କିନ୍ତୁ ମାନ୍ୟବର ଭୁବନେଶ୍ୱର ସାଂସଦ ଯେତେବେଳେ ବିଏମ୍ସି ଘଟଣା ପରେ ବୟାନ ଦେବା ଆରମ୍ଭ କଲେ, ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଟ୍ୱିଟ୍ କଲେ। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଲେ ମାନ୍ୟବର ସାଂସଦ। ଯଦି ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, ତାହେଲେ ଆପଣ ସେ ଜାଗାରେ ଟ୍ୱିଟ୍ କଲେ, ବହୁତ ଭଲ କଥା, ଆପଣ ଜଣେ ଭଲ ସାଂସଦ। କିନ୍ତୁ ମ୍ୟାଡ଼ାମ, ଆପଣ ଜାଣିବା ଦରକାର, ଗୋଟେ ଘଟଣା 48 ଘଣ୍ଟା ବିତିଗଲାଣି, ସିଏ ପୁଣି ଆପଣଙ୍କ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ହୋଇଥିବା ବିଧାୟକ ଜଣେ। ଆପଣ ଜଣେ ନାରୀ, ଆପଣ ବି ନାରୀ ନେତ୍ରୀ ଜଣେ, ଆପଣ ବି ସାଂସଦ ଜଣେ। ଏବେ କାହିଁକି ଆପଣଙ୍କ ମୁହଁ ବନ୍ଦ ରହିଛି? ନା ପଛଦ ପଟରେ କିଛି ରହିଛି ସମ୍ପର୍କ ମାନ୍ୟବର ସନ୍ତୋଷ ଖଟୁଆଙ୍କ ସହ? ଯେତେବେଳେ ପ୍ରତ୍ୟେକ ଘଟଣାର ଆପଣ ସାମ୍ନାକୁ ଆସିକି ନିଜର ବୟାନ ଦେବା ଭଲ ପାଆନ୍ତି, ତ ଆପଣଙ୍କ ବୟାନକୁ ସମସ୍ତେ ହୁଏତ ସମସ୍ତେ ଚାହିଁଛନ୍ତି ମାନ୍ୟବର ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ କ'ଣ କହିବେ? ଯଦି 48 ଘଣ୍ଟା ବିତି ଯାଇସାରିଛି, ଦଳ ପକ୍ଷରୁ ବି କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ, ତାହେଲେ ଏଇଠୁ ଆପଣମାନେ ଅନୁମାନ କରନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ମାର ସମ୍ମାନ ଗାଁକୁ କାମ ଯେଉଁ ନାରା କରନ୍ତି, ନାରାବାଜି ଦିଅନ୍ତି, ସିଏ ଖାଲି କଥାରେ କଥାରେ ଥାଏ। ଗୋଟେ ଘଟଣାକୁ 48 ଘଣ୍ଟା ବିତିଗଲା, ଗଣମାଧ୍ୟମ ସାମ୍ନାରେ ଜଣେ ନାରୀ ନେତ୍ରୀଙ୍କୁ ଏମିତି ଦୁର୍ବ୍ୟବହାର, ଏମିତି ଭାଷା ଲଗେଇକି କହିବା, ଆକୁ ସାଧାରଣ ଲୋକ, ନିଜ ନୀଳଗିରି ନିର୍ବାଚନ ମଣ୍ଡଳୀ ଲୋକମାନେ ବି ସାଧାରଣତଃ ଗ୍ରହଣ କରୁନାହାନ୍ତି ବୋଲି ବିଜୁ ଜନତା ଦଳର ସବୁ କର୍ମୀମାନେ କାଲି ଅଭିଯୋଗ ମଧ୍ୟ ଦେଇଛନ୍ତି, ଆଇନର ଆଶ୍ରୟ ନେଲେଣି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ହୁଏତ ଯଦି ଆପଣ ଏ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ବି ଗୋଟେ ବୟାନ ଦିଅନ୍ତୁ, ଆପଣ ଟ୍ୱିଟ୍ କରିକି ଜଣାନ୍ତୁ କାହିଁକି ଆପଣଙ୍କ ମୁହଁ ବନ୍ଦ ରହିଛି। ଜଗନ୍ନାଥ ପ୍ରଧାନ ଯେତେବେଳେ ଗିରଫ ହେବାର ଗୋଟେ ଦିନ ପୂର୍ବରୁ ଆପଣ କୌଣସି ପ୍ରକାର ଆଲୋଚନା, ଯାହା କହୁଛନ୍ତି ବିଜେପିର ନେତା ଜଗନ୍ନାଥ ପ୍ରଧାନ ଯେ ସାଂସଦ ମୋ ସହିତ ଆଲୋଚନା କରିପାରିଥାନ୍ତେ, ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଲେଖି ଆପଣ ଟ୍ୱିଟ୍ କରିଦେଲେ। ଟ୍ୱିଟ୍ କଲା ପରେ ଜଗନ୍ନାଥ ପ୍ରଧାନଙ୍କୁ ବିଭିନ୍ନ ସ୍ତରରେ, ରାଜନୈତିକ ସ୍ତରରେ, ଆପଣଙ୍କ ପାର୍ଟି ଅଫିସରେ ସବୁ ସବୁ ଜାଗାକୁ ଡକରା ପଡ଼ିଲା। ଯଦି ଆପଣ ଦଳର ଭଲ ଚାହୁଁଛନ୍ତି, ଯଦି ଆପଣ ଦଳକୁ ବଞ୍ଚେଇ ରଖି ଲୋକମାନଙ୍କ ଭଲ ପାଇବା ଜିତିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବିଧାୟକ ଯେଉଁ ଭାଷା ଲଗେଇ କହିଲେ ଜଣେ ନାରୀ ନେତ୍ରୀଙ୍କୁ, ଆପଣ ମ୍ୟାଡ଼ାମ କେମିତି ଦେଖୁଛନ୍ତି? ମ୍ୟାଡ଼ାମ ସାଂସଦ ମ୍ୟାଡ଼ାମ ଯଦି ଏ ଭିଡ଼ିଓ ଦେଖୁଥିବେ, ଇଏ ଖାଲି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଯଦି ଆପଣ ଦେଖୁଥିବେ, ତାହେଲେ ଗୋଟେ ବାଇଟ୍ଟେ ଦିଅନ୍ତୁ, ସାମ୍ବାଦିକ ସମ୍ମିଳନୀଟେ କରନ୍ତୁ, କ'ଣ କରିବା କଥା ଏଇ ଘଟଣାବଳୀରେ। 48 ଘଣ୍ଟା ବିତିଗଲାଣି, କ'ଣ ହେବା କଥା ଆପଣ ଟିକେ କହିଲେ ଭଲ ହୁଅନ୍ତା।